ସରକାରଙ୍କ ଅପାରଗତା ବ୍ୟବସ୍ଥାର ଏକ ନଗ୍ନ ଚିତ୍ର ଏବେ ପଦାକୁ ଆସିଛି। ସରକାର ଯେ କେବଳ ଯୋଜନା ଉପରେ ଯୋଜନା କରି ଲୋକଙ୍କୁ ସୁବିଧା ପ୍ରଦାନ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଯେ ସମୟ ସମୟରେ ବିଭିନ୍ନ ସରକାରୀ ଯୋଜନାକୁ ନେଇ ଲୋକେ ବିଭିନ୍ନ ଅସୁବିଧା ମଧ୍ୟ ଭୋଗ କରନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଯୋଜନାରେ ଜଣେ ଜୀବିତ ବ୍ୟକ୍ତିକୁ ମୃତ ବୋଲି ଦର୍ଶାଯାଇଛି, ଯାହାଦ୍ୱାରା ସେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଭଳି ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଙ୍ଗା ଗ୍ରାମ ପଞ୍ଚାୟତ କନାବିରା ଗାଁର ଡମୁ ଶବରଙ୍କ ପାଖରୁ। ଡମୁ ଶବର ପେଶାରେ ଜଣେ ଚାଷୀ। ଚାଷୀଙ୍କ ପାଇଁ ରାଜ୍ୟ ସରକାର ଗତ କିଛି ବର୍ଷ ତଳେ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାକୁ ନେଇ ଚାଷୀଙ୍କ ମନରେ ଖୁସିର ଲହରୀ ମଧ୍ୟ ଖେଳିଯାଇଥିଲା। କିନ୍ତୁ ଏହି ଯୋଜନା ଯେ ଜଣେ ଜୀବିତ ବ୍ୟକ୍ତିକୁ ମାରିଦେବ, ତାହା କିଏ ଜାଣିଥିଲା? ଖବର ଅନୁଯାୟୀ ଡମ୍ବୁ ଶବର ଗତ 2019ରୁ 2021 ପର୍ଯ୍ୟନ୍ତ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇ ସରକାରୀ ଟଙ୍କା ପାଉଥିଲେ। କିନ୍ତୁ ଗତ 2 ବର୍ଷ ହୋଇଗଲାଣି, ସେ ଆଉ କାଳିଆ ଟଙ୍କା ପାଉନାହାନ୍ତି। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହତାଶ ହୋଇ ସାରିଲା ପରେ ଅନଲାଇନ୍ ସାହାଯ୍ୟରେ ଜାଣିବାକୁ ପାଇଲେ ଯେ କାଳିଆ ଯୋଜନା ଅନୁଯାୟୀ ସେ ମରିଯାଇଛନ୍ତି। ତେଣୁ ଦୀର୍ଘ 2 ବର୍ଷ ହେଲା ସେ କାଳିଆ ଯୋଜନାର ଅନୁଦାନ ରାଶି ପାଉନାହାନ୍ତି। ଏହି ଖବର ଶୁଣିଲା ପରେ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଜଣେ ଜୀବିତ ଥାଉ ଥାଉ କିଭଳି ମରିଗଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଏକ ଭୁଲ ନା ଜାଣିଶୁଣି କିଏ ଏଭଳି ଏକ କାମ କରିଛି, ତାହା ତଦନ୍ତ ସାପେକ୍ଷ। ଏହି ଘଟଣାକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା ଜୋର ଧରିଥିବା ବେଳେ ବଞ୍ଚିଥିଲା ଲୋକକୁ କୋଉଠି କାଳିଆ ଯୋଜନା ମାରିଦେଲା ବୋଲି କୁହାକୁହି ମଧ୍ୟ ଚାଲିଛି। ତେବେ ଏହି ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ନିହାତି ଆଙ୍ଗୁଠି ଉଠୁଛି।
କାଣା କରବେ ଆଜ୍ଞା, ସେ ସରକାର କାଣା କରବେ? ଘର ଦେବେ ନା ଦୁଆର ଦେବେ ନା କିଛି ଗୋଟେ କାଣା ବ୍ୟବସ୍ଥା କରବେ ସେଟା? ସେ ବଞ୍ଚି ଥାଉ କରି ବଞ୍ଚି ସରକାର କହୁଛନ୍ ଆଜ୍ଞା ମରିଗଲା ବୋଲିକରି, ମୁଁ ବଞ୍ଚିଛି ଆଜ୍ଞା। ସେ ତରଫରୁ ମୁଇଁ ସରକାରକୁ ଜଣାଇବି ଆଜ୍ଞା, କାଣା ଗୋଟେ କିଛି ସୁବିଧା ଗୋଟେ ମକେ ହେଇପାରବା। ଆର୍ କାଣା ଆପଣ ମୁଇଁ ଜାନବାର କଥା ଆଜ୍ଞା, ଯେତେବେଲେ ମୋ କଲା ଯୋଜନା ମିଲୁଥିଲା, 2 ବର୍ଷ କାଳ ହେଲେ ମିଲୁନାହିଁ। ତାପରେ ମୁଇଁ ଗୋଟେ ଦୋକାନ ଯାଇକରି ଆଜ୍ଞା ଚେକ୍ କନି ତ ସେନେ ମରିଗଲା ବୋଲି ଜଣା ପଡ଼ୁଛି ଆଜ୍ଞା। ନହେଲେ କାଗଜପତ୍ର ମୁଁ ଅଫିସ ପତ୍ର ଦେଇଛି, ତା ପ୍ରୁଫ୍ କିଛି ପାଇପାରିଲିନି।
ତେବେ ଲୋକମାନେ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ନିହାତି ଆଙ୍ଗୁଠି ଉଠାଉଛନ୍ତି। ସୂଚନା ଅନୁସାରେ ଏହି ଘଟଣା ବିଷୟରେ କୃଷି ବିଭାଗର ଅଧିକାରୀଙ୍କୁ ପଚାରିବା ପାଇଁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ତେବେ କେବେ ପୁଣି ସେହି ମୃତ ବ୍ୟକ୍ତି ଜୀବନ ପାଇବେ ଏବଂ କେବେ ତାଙ୍କ ବ୍ୟାଙ୍କ ଖାତାକୁ କାଳିଆ ଟଙ୍କା ଆସିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।